ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବ୍ରଜରାଜନଗରରେ ପ୍ରଚାର ସରଗରମ। ପ୍ରାର୍ଥୀ ପ୍ରଚାର ଚଳାଇଥିବା ବେଳେ ଏବେ ସେମାନଙ୍କୁ ଶକ୍ତି ଯୋଗାଇବେ ଷ୍ଟାର କ୍ୟାମ୍ପେନର। ଶାସକ ଦଳର ଷ୍ଟାର ପ୍ରଚାରକ ତାଲିକାରେ ନବୀନ, ପ୍ରଣବ, ଦେବୀ ଏବଂ ପ୍ରସନ୍ନଙ୍କ ଭଳି ନାଁ। ଆଉ ନେତା କହିଛନ୍ତି ସରକାରଙ୍କ ବିକାଶ ମ୍ୟାପ୍ରେ ଝାରସୁଗୁଡ଼ା, ତେଣୁ ଦଳ ଜିତିବ। ସେପଟେ ମୋଦିଙ୍କ କଥା କହି ବାଜି ଜିତିବା ପାଇଁ ରଣନୀତି କରିଛି ଭାରତୀୟ ଜନତା ପାର୍ଟି। ଆଉ କଂଗ୍ରେସ କହିଛି ଷ୍ଟାର କ୍ୟାମ୍ପେନର ମଇଦାନକୁ ଓହ୍ଲାଇଲେ ବଦଳିବ ସମୀକରଣ।
ବ୍ରଜରାଜନଗର ବାଜି ଜିତିବାକୁ ପ୍ରାର୍ଥୀଙ୍କ କ୍ୟାମ୍ପେନ୍ ଆଉ ସେମାନଙ୍କୁ ଶକ୍ତି ଯୋଗାଇବେ ତାରକା ପ୍ରଚାରକ। କଂଗ୍ରେସ ଓ ବିଜେପି ପରେ ବିଜେଡି ଜାରି କରିଛି ଷ୍ଟାର ପ୍ରଚାରକ ତାଲିକା। ସେଥିରେ ରହିଛି 40 ଜଣଙ୍କ ନାଁ। ତାଲିକାର ସର୍ବାଗ୍ରେ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ସମୀର ଦାସ, ସ୍ନେହାଙ୍ଗିନୀ ଛୁରିଆ, ସୁଭାଷ ସିଂଙ୍କ ଭଳି ନେତାଙ୍କ ନାଁ ମଧ୍ୟ ସ୍ଥାନ ପାଇଛି। ହେଲେ ଅଭିନେତାରୁ ନେତା ହୋଇଥିବା ସାଂସଦ ଅନୁଭବ ମହାନ୍ତିଙ୍କ ନାଁ ତାଲିକାରେ ନାହିଁ। ବ୍ରଜରାଜନଗରରେ ଅଳକା ମହାନ୍ତିଙ୍କୁ ଜିତାଇବାକୁ ବଳ ଲଗାଇଲାଣି ଶାସକ ଦଳ। ବ୍ରଜରାଜନଗରରେ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନେଇ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ ସଞ୍ଜୟ ଦାସ ବର୍ମା। ସେପଟେ ଲଖନପୁର ବ୍ଲକର ଚାରପାଲି, କଣ୍ଢେଇକେଲା, ରେମତା, ପିଥିଣ୍ଡା ଏବଂ କନକତୋରାରେ ନିଜର ସମର୍ଥକଙ୍କୁ ନେଇ ପ୍ରଚାର କରିଛନ୍ତି ଅଳକା ମହାନ୍ତି। ଝାରସୁଗୁଡ଼ାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ରହିଛି, ତେଣୁ ବିଜେଡି ସପକ୍ଷରେ ଭୋଟ ପଡ଼ିବ ବୋଲି ନେତା କହିଛନ୍ତି।
ବ୍ରଜରାଜନଗରର ଯେଉଁ ସବୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଚାଲିଥିଲା, ସେ ବିକାଶ କାମ ଆହୁରି ଅଧିକ ଗତିଶୀଳ ହେବ ଏବଂ ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ତାଙ୍କର ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ।
ଏ ଅଞ୍ଚଳର ଜନସାଧାରଣଙ୍କର ସବୁବେଳେ ସହଯୋଗ, ଭଲ ପାଇବା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ରହି ଆସିଛି। ତେଣୁକରି ଆମେ ଏଥିରେ 100% କନଫିଡେଣ୍ଟ ଅଛୁ କି ବ୍ରଜରାଜନଗରର ଜନସାଧାରଣ, ମା ମାନେ, ଭଉଣୀମାନେ ସମସ୍ତେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ସହଯୋଗ କରିବେ।
ଲୋକ ଯେହେତୁ ବିକାଶ ସହିତ ଅଛନ୍ତି, ଝାରସୁଗୁଡ଼ାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚଣ୍ଡ ଅବଦାନ ଅଛି, ଏକଥା ଝାରସୁଗୁଡ଼ାବାସୀ ନିଶ୍ଚିନ୍ତ ଭାବରେ ସ୍ୱୀକାର କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଚଣ୍ଡ ଆଶାବାଦୀ ଏବଂ ସ୍ଥିର ନିଶ୍ଚିନ୍ତ ମଧ୍ୟ ବ୍ରଜରାଜନଗରବାସୀ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ସପକ୍ଷରେ ତାଙ୍କର ମତ ରଖିବେ।
ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିଜର ସମର୍ଥକଙ୍କୁ ନେଇ ଲଖନପୁର ବ୍ଲକର 19 ଖଣ୍ଡ ମୌଜାର 2ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି। ହୀରାକୁଦ ବିସ୍ଥାପିତ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସ୍ଥାନୀୟ ନିଯୁକ୍ତି ଭଳି ବିଭିନ୍ନ ସମସ୍ୟାକୁ ନେଇ ଭୋଟରଙ୍କ ପାଖକୁ ଯାଉଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାମ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଆମେ ଜିତିବୁ ବୋଲି କହିଛନ୍ତି ବିଜେପି ନେତା। ସେହିପରି କଂଗ୍ରେସର ଷ୍ଟାର କ୍ୟାମ୍ପେନର 19 ତାରିଖରୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଛତିଶଗଡ଼ରୁ କଂଗ୍ରେସ ନେତା ଆସିବେ, ପ୍ରଚାର କରିବେ ବୋଲି କହିଛନ୍ତି କଂଗ୍ରେସ ନେତା।
ପର୍ଯ୍ୟାୟକ୍ରମେ ସମସ୍ତେ ଆସିବେ ଏବଂ କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରିବେ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, କେନ୍ଦ୍ର ସରକାରଙ୍କର ଜନହିତକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ।
ଗତ ଥର ବି ଆମେ 68,000 ଭୋଟ ପାଇଥିଲୁ। ସେ ଦୃଷ୍ଟିକୁ ଦେଖିବେ ହେଲେ ଭାରତୀୟ ଜନତା ପାର୍ଟି ଆଜି ବି ଷ୍ଟ୍ରଙ୍ଗ ପୋଜିସନରେ ଅଛି।
ପାର୍ଟି ତରଫରୁ ଯାହା ନିଷ୍ପତ୍ତି ନେଇଛନ୍ତି ସେ ଅନୁସାରେ ଆମେ ରଣ ପ୍ରସ୍ତୁତି କରୁଛୁ। ଆଉ କିନ୍ତୁ କଂଗ୍ରେସ ପାର୍ଟି ଦମଦାର ସହିତ ଲଢ଼ିବା ପାଇଁ ମଧ୍ୟ ସମକକ୍ଷ ହେଇଛି।
ମେ 31ରେ ବ୍ରଜରାଜନଗର ଭୋଟ ଏବଂ ଜୁନ୍ 3ରେ ରେଜଲ୍ଟ। ହେଲେ ଏବେ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ମଇଦାନରେ ଆରମ୍ଭ ହେଲାଣି ଷ୍ଟାର ୱାର୍। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତାରିଖ ଗଡୁ।